କାମ କରି ଠକିଦେଲେ ଠିକାଦାର। ନିମ୍ନମାନର କାମ କରି ଠକିଦେଲେ ଠିକାଦାର। ଏହା ଆମେ କହୁନୁ, ବାସ୍ତବ ଚିତ୍ର ହିଁ ବୟାନ କରୁଛି ମହାଘୋଟାଲାର ନଗ୍ନ ଚିତ୍ର। ଘଟଣା ଆସିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବାଙ୍ଗରିସିଂହା ପଞ୍ଚାୟତର 2 ନମ୍ବର ୱାର୍ଡ ମୁଖ୍ୟ ରାସ୍ତାର ଦୃଶ୍ୟ। ଠିକାଦାର ରାତି ଅଧରେ ନିମ୍ନମାନର କାମ କରି ଲକ୍ଷାଧିକ ଟଙ୍କା ହଡପ କରିଛନ୍ତି। ବର୍ଷେ ନ ପୂରୁଣୁ ରାସ୍ତା ଫାଟି ଆଁ କଲାଣି, ଯାହାକୁ ନେଇ ଅଞ୍ଚଳରେ ବିରୋଧ ଭାବ ଦେଖିବାକୁ ମିଳୁଛି। ରାସ୍ତାର ଅବସ୍ଥା ଏବେ ସଂକୁଚିତ ହୋଇଯାଇଛି ଯେ ରାସ୍ତା ଯିବା ଆସିବାରେ ନାନା ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ରାତ୍ରରେ ଜଙ୍ଗଲୀ ବାରହା ରାସ୍ତା ଉପରକୁ ଆସିଯାଉଥିବାରୁ ଲୋକମାନେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ପ୍ରଶାସନିକ ଅଧିକାରୀ କିଭଳି ରାସ୍ତା କାମକୁ ନ ଦେଖି ବିଲ୍ ପାସ୍ କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ଉଠିଛି ପ୍ରଶ୍ନ। ଠିକାଦାରମାନେ ବ୍ଲକ ଅଧିକାରୀଙ୍କଠାରୁ ମୋଟା ଅଙ୍କର ବଟି ଦେଇ କାର୍ଯ୍ୟ ନେଉଥିବାରୁ ପ୍ରଶାସନିକ ଅଧିକାରୀ ଚୁପ୍ ବସିବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଆଜି ଉକ୍ତ ଅଞ୍ଚଳର ଗ୍ରାମବାସୀ ରାସ୍ତା ସଫା କରିବା ପରେ ଏହାର ବାସ୍ତବ ଚିତ୍ର ସାମ୍ନାକୁ ଆସିଥିଲା। ତେବେ ଆଗାମୀ ଦିନରେ ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ରାସ୍ତା ପୁନଃ କାର୍ଯ୍ୟକାରୀ କରିବା ପାଇଁ ଗ୍ରାମବାସୀମାନେ ପ୍ରଶାସନିକ ନିକଟରେ ଦାବି କରିଛନ୍ତି। Bureau report, news on Odia.in.